ମାମୁନି ଷଡ଼ଙ୍ଗୀ। ମୁଁ ରାତିରେ ଶୋଇଥାଏ, ରାତି 12ଟାରେ ଫୋନ୍ ଆସିଲା। ସେତେବେଳେ ପୂର୍ବଦିନ ତାଙ୍କ ସ୍ୱାମୀ କିନ୍ତୁ ଚଢ଼ିନି ଆଙ୍କରିଂ କରିବା ପାଇଁ, ଯେହେତୁ ତା ପରଦିନ ଲାଷ୍ଟ ଦିନକୁ ସେ ଚଢ଼େଇ ଦେଲେନି, ମନା କଲେ ତମେ ଚଢ଼ିବନି। ଆଙ୍କର ସେ କମିଟିର ଧସ୍ତାଧସ୍ତି ହେଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିକି କହିଛି, ତାଙ୍କ ପାଟିତୁଣ୍ଡ ହେଇଛି। ଇଏ ଧରିକିନି ବାହାରିଛନ୍ତି, ଆମେ ଘରକୁ ପଳେଇ ଆସିବୁ। ଘରକୁ ଯେତେବେଳେ ପଳେଇ ଆସିବୁ ବାହାରିଛନ୍ତି, ସେ କମିଟି ଲୋକ ଯେହେତୁ 1500 ଟିକେଟ୍ କଟା ହେଇଛି ନା, ସିଏ ସେଠୁ କହିଛନ୍ତି ନାଇଁ, ଯାତ୍ରା କରିସାରିବ ସକାଳୁ ଯିବ। 5 ଲକ୍ଷ ଟଙ୍କା ମୁଁ ଆଡ଼ଭାନ୍ସ ଦେଇଛି, ସେ ମାନୁଛନ୍ତି। 5 ଲକ୍ଷ ଯେଉଁ ଆଡ଼ଭାନ୍ସ ଦେଇଛି, ମୁଁ ଯାତ୍ରା ପାର୍ଟି କରିବିନି। ମୁଁ ଇଣ୍ଡଷ୍ଟ୍ରି ଲୋକ ଯେଉଁମାନେ ଏଇଭଳି କରୁଛନ୍ତି, ମୁଁ 4 ଲକ୍ଷ 14 ଜାଗା ନା 15 ଜାଗା ଦେଇଛି, କ'ଣ ଜୋରିମାନା ଦେଇଛି। ତା ସ୍ୱାମୀ ଅଧିକ ସମୟ ଗପିବେ, ସେ ଝମିଲା କରିବେ ଆସିକି। ଦେଇଛୁ, ଆମେ ରଖିବୁନୁ। ଇଣ୍ଡିସିପ୍ଲିନରେ ଯେତିକି ରହିଲେ ଆମେ ନିଷ୍ପତ୍ତି ନେଲୁ, 2ଟା ପାର୍ଟି କରିବି, 3ଟା କରିବି ନ କରିବି ନିଷ୍ପତ୍ତି କରିନି, କିନ୍ତୁ ଆଙ୍କୁ ରଖିବିନି। ଯାହାକୁ ରଖିବିନି ତାଙ୍କୁ ସବୁ ମନା କଲି ଯେ ଆପଣମାନେ ଅଲଗା ପାର୍ଟି ଦେଖନ୍ତୁ ମାସେ ଆଗରୁ। ସେ ବି ସବୁ ଯେଉଁ ଯେଉଁ ପାର୍ଟିକି ଯିଏ ଗଲେ ସେ ପଇସା ମୁଁ ରିଟର୍ଣ୍ଣ ବି କରିଦେଇଛନ୍ତି। କେହି ନେଇନାହାନ୍ତି, କିଏ ପଇସା ରିଟର୍ଣ୍ଣ କରିଛନ୍ତି। ଆଉ ଗୋଟେ ପାର୍ଟିରୁ ବି ସେଭଳିଆ କରିଛି। ଯିଏ ଶୃଙ୍ଖଳିତ ଲୋକ, ମୁଁ ବୁକିଂ ବି କରିଛି, ଭଲ ପାର୍ଟି ବି କରିଛି ଆର ବର୍ଷ ପାଇଁ, ସେସବୁ ରହିବେ। ଯାତ୍ରା ପାର୍ଟି 7 ଲକ୍ଷରୁ ବର୍ତ୍ତମାନ 24 ଲକ୍ଷ 13 ହଜାର ବୋଧେ ମୁଁ ଦେଖୁଥିଲି। ହେଲେ ତାଙ୍କର 24 ଲକ୍ଷ ଦରମା ଥିଲା, 13,000 ଚଢ଼ିଥିଲା। ଦୁଇ ଯେଉଁ ରହିଲା ଆମର ଯେଉଁ 20 ଦିନ ନାଚ କଲେ ନାହିଁ, ସେ 20 ଦିନ ଯେଉଁ ନାଚ କଲେ ନାହିଁ ତା ବାବଦ ଆମକୁ ସେ ଫେରାଇବେ। ତା ଯେଉଁ 20 ଦିନ ନାଚ କଲେ ସେ ବାବଦ ପଇସା ଫେରାଇବେ। ମୋର ଯେଉଁ 5 ଲକ୍ଷ ଆଡ଼ଭାନ୍ସ ଦେଇଥିଲି ସେ ଆଡ଼୍ ହେଲା କେଉଁଥିରେ ବୁଝନ୍ତୁ? ଦରମାରେ। ତାଙ୍କୁ 7 ଲକ୍ଷ ପାଇବାରେ କହୁଛନ୍ତି ତ, ତାଙ୍କ ଦରମା ପଶିଗଲା, ଲକ୍ଷେ ଟଙ୍କା ପଶିଗଲା। ଆଉ ଯାହା ଯାହା ଥିଲା ମିଶିକି ହେଇଛି ଇଏ 13,000 ଫେରେଇଥାନ୍ତି। ସେମିତି ଏମିତି ଯେଉଁ 20 ଦିନ କଲେନି ତା ବାବଦରେ କେତେ ଟଙ୍କା ଫେରେଇବେ? 2 ଲକ୍ଷ ପାଖାପାଖି, 2 ଲକ୍ଷ ପରେ ଏମିତି ଦେଖୁଥିଲି। ସେତିକି ଟଙ୍କା ସେ ଆମକୁ ଫେରେଇବାର ଅଛି। ପଇସା କ୍ଲିଅର୍ ଗଲା।